ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ସୁରକ୍ଷିତ ଭାବରେ ଥାଆନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ ଯାକ କ'ଣ ଅଛି। ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଦେଖନ୍ତୁ, ଏଠି ମୁଁ ଦେଖାଉଛି ସବୁ ପ୍ୟାକେଟ୍ ଯାକ ଯେଉଁ ବ୍ୟବହାର ଆମେ କରୁଛନ୍ତି, କାଟିକିନା ଯେକୌଣସି ଜିନିଷ ଆମେ ବ୍ୟବହାର କରୁଛନ୍ତି। ବ୍ୟବହାର କରିସାରିଲା ପରେ ତା ମୁହଁଟା ପୁରା ଫାଙ୍କା ରହୁଛି, ସେ ଢଳିଯିବାର ଚାନ୍ସ ଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଆଉ ଜରୁରୀ ଟିପ୍ସ ଦେଖେଇବି। ସମସ୍ତେ ବି ଘରେ ଏମିତି ଏକା ବ୍ୟବହାର କରୁଥିବେ। ଦେଖନ୍ତୁ, ଏଠି ପ୍ରତ୍ୟେକ ଜିନିଷ ଗୁଡ଼େଇ ରଖିବା ପାଇଁ ଆମକୁ ରବରର ଦରକାର ପଡ଼ିଥାଏ। ଦେଖନ୍ତୁ, ମୁଁ ଏଠି ରବର ସବୁ ବାନ୍ଧି ନେଉଛି। ରବର ବାନ୍ଧିକି ରଖିବା ଦ୍ୱାରା ଆପଣଙ୍କର ଜିନିଷ ଆଉ ଖୋଲିବନି ଆଉ ବହୁତ ବଢ଼ିଆ ସେ ଗୁଡ଼େଇ ହେଇକି ରହିବ। ଦେଖନ୍ତୁ, ଏମିତି ଆଉ ମେଲା କରି ରଖିବା ଅପେକ୍ଷା ଆପଣ ଏଇଭଳି ଭାବରେ ରଖିପାରିବେ। ଆପଣ ଯେକୌଣସି ମିଠା ପ୍ୟାକେଟ୍ ହେଉ କି ମାର୍କେଟରୁ ଝୁଡ଼ଙ୍ଗ ଫୁଡ଼ଙ୍ଗ ଯେକୌଣସି ଜିନିଷ ଆଣିବେ, ପ୍ରାୟ ସବୁଥିରେ ରବର ଆସିଥାଏ। ରବର ଯାକ ଆପଣ ନ ଫିଙ୍ଗିନା ଖୋଲିକି ଏଇଭଳିଆ ରଖନ୍ତୁ, ଆପଣଙ୍କର ବହୁତ ବଢ଼ିଆ ଜରୁରୀ କାମରେ ଆସିବ। ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ। ଦେଖନ୍ତୁ, ଆପଣଙ୍କର ଜିନିଷ ବହୁତ ବଢ଼ିଆ ସେ ହିଁ ରହିପାରିବ। ମୁଁ କେମିତି ରଖୁଛି, ସେଥିପାଇଁ ଆମେ ରବର କେମିତି ରଖିବା ମୁଁ ଆପଣଙ୍କୁ ଦେଖେଇ ନେବି। ଦେଖନ୍ତୁ, ବଢ଼ିଆ ସେ ରହିଗଲା। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖିନିଅନ୍ତୁ ନେକ୍ସଟ ଟିପ୍ସ କ'ଣ ଅଛି। ଏଠି ମୁଁ ନେଇଛି ରବର। ଆପଣଙ୍କ ଘରେ ଯେତିକି ବି ରବର ଥାଉ, ମୋ ପାଖରେ ଏତିକି ରବର ଥିଲା, କାହିଁକିନା ମୁଁ ବହୁତ ଜିନିଷ କିଛି ଗୁଡ଼େଇକିନା ରଖିଛି। ରବର ଗୁଡ଼େଇକି ନିହାତି 20-25ଟା ପ୍ୟାକେଟ୍ ହେବ ସବୁ ଜିନିଷରେ। ଯେକୌଣସି ଜିନିଷ ବ୍ୟବହାର କଲେ ଖଣ୍ଡିଆ ହେଇ ରହିଯାଏ, ମୁଁ ତାକୁ ରବର ଗୁଡ଼େଇ ନିଏ। ତେଣୁ ଏତିକି ରବର ଅଛି, ମୁଁ ଆପଣଙ୍କୁ ଟିପ୍ସଟି ଦେଖେଇ ନେଉଛି। ଆପଣ ରବର ଯେତେବେଳେ ରଖୁଛନ୍ତି, ରବର ସବୁ କ'ଣ ହେବ ନା, ବେଳେବେଳେ ଦେଖିବେ ରବର ଯାକ ମେଲ୍ଟ କରିକି ପୁରା ଅଠା ଅଠା ହେଇଯାଏ ଆଉ ଛିଣ୍ଡି ବି ଯାଏ, ଭଲସେ ରୁହେନି ରବର। ଏମିତି ରଖିଲେ ଆପଣ ରବରରେ ଟିକେ ପକାଇ ନେବେ ପାଉଡ଼ର। ଦେଖନ୍ତୁ, ମୁଁ ରବରରେ ଟିକେ ପାଉଡ଼ର ପକାଇ ନେଉଛି। ପାଉଡ଼ର ପକାଇକି ରବରଟିକୁ ଭଲସେ କ'ଣ କରିବେ ନା ଗୋଳେଇ ନେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଏଥର ଆପଣ କ'ଣ କରିବେ ନା, ରବର ଭଲସେ ରହିବ ଆପଣଙ୍କର, ବିଲକୁଲ ଅଠାଳିଆ ହେବନି କି ଆପଣଙ୍କ ରବର ଛିଣ୍ଡିବନି, ଲାଷ୍ଟିଂ ଭଲ କରିବ। ଯେକୌଣସି ଡବା ଆପଣ ନେବେ, ସେ ଡବାରେ ସବୁ ରବରକୁ ପକାଇଦେବେ। ଦେଖନ୍ତୁ, ମୁଁ ପକାଇ ଦେଇଛି। ପକାଇ ସାରିଲା ପରେ ଡବାଟି ବନ୍ଦ କରିଦିଅନ୍ତୁ। ଏଇଭଳି ଭାବରେ ଆପଣଙ୍କର ଯେତେ ରବର ଆସୁଛି ତାକୁ ଷ୍ଟୋର୍ କରି ରଖନ୍ତୁ। ଦେଖିବେ ବହୁତ ବଢ଼ିଆ ସେ ହିଁ ରହିବ ଆଉ ବେଶୀ ଦିନ ରହିବ, ବିଲକୁଲ ବି ତରଳିକି ମେଲ୍ଟ କରିବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିନେବା ଏଥର ନେକ୍ସଟ ଟିପ୍ସ କ'ଣ ଅଛି। ଏଠି ମୁଁ ନେଇଛି ତେଲ। ତେଲ ମୋର ସରିଯାଇଥିଲା, ମୁଁ ଡବାରେ ତୁଛେଇବି। ଏବେ ତେଲକୁ ଆମେ ଡବାରେ ଅଜାଡ଼ି ନେବା। ତେବରେ ତେଲଟା ଆପଣ ଯେତେବେଳେ ଡବାରେ ଅଜାଡ଼ି ସାରୁଛନ୍ତି, ତାକୁ କ'ଣ କରୁଛନ୍ତି ନା, ସେ ପ୍ୟାକେଟ୍କୁ ଭଲସେ ଚିପିକି କାଢ଼ି ନେଉଛନ୍ତି। କାଢ଼ିକିନା ଆପଣ ପ୍ୟାକେଟ୍ଟିକୁ ଫିଙ୍ଗି ଦେଉଛନ୍ତି। ଆପଣ ପ୍ୟାକେଟ୍ଟି ଫିଙ୍ଗିବେନି, ମୁଁ ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ କାମରେ ଆସିବ। ଦେଖନ୍ତୁ, ତେଲକୁ ଏଠି ମୁଁ ତୁଛେଇ ନେଇଛି। ଅଜାଡ଼ି ସାରିଲା ପରେ ଭଲସେ ଆପଣ ପୁରା ଯେତିକି କାଢ଼ିବା କଥା ପୁରା ଭଲସେ କାଢ଼ି ନେବେ ଚିପିକିନା। ତେଲକୁ ମୁଁ ଅଜାଡ଼ି ସାରିଛି ବହୁତ ଠିକ୍ସେ, ମାନେ ଭଲସେ ପୁରା ଅଜାଡ଼ି ନେଇଛି, ପୁରା ଚିପିକିନା କାଢ଼ି ନେଇଛି। ଏବେ ସେ ତେଲ ଜରିକି ଆପଣ ନ ଫିଙ୍ଗିକିନା ତା'ର ମୁହଁଟାକୁ ପୁରା ଭଲସେ କାଟି ନେବେ। ମୁହଁଟା ଏଥର ଆପଣଙ୍କର ଫାଙ୍କା ପୁରା ହେଇଗଲା। ଫାଙ୍କା ହେଇସାରିଲା ପରେ ଏଠି ମୁଁ ନେଇଛି ଅଟା। ଅଟା ଟିକେ ନେଇଯିବେ, ଗୋଟେ ଗୁଳା ହେବ ଅଟା ନେଇଯିବେ। ଆଉ ଏବେ ସେ ଅଟାକୁ ପୁରା ଭଲ ଭାବରେ ଗୁଳା କରିନେଇକିନା ଯେଉଁ ତେଲ ପ୍ୟାକେଟ୍ଟା ଆମେ କାଟିଛନ୍ତି ତା ଭିତରେ ସେ ଅଟା ଗୁଳାକୁ ପୂରେଇକି ଭଲସେ ପୋଛି ନେବା। ଦେଖନ୍ତୁ କେତେ ତେଲ ଲାଗିଛି। ନହେଲେ ଆପଣ ଜରିଟାକୁ ପୁରା ବି ମେଲା କରିପାରିବେ, ଯେତେବେଳେ ପୁରୀ ଫୁରୀ ବେଲୁଛନ୍ତି ତାକୁ ଲଗେଇକିନା ବି ବେଲି ପାରିବେ। ଦେଖନ୍ତୁ, ମୁଁ କାଟି ସାରିଲା ପରେ ଲଗେଇଦେଲି ଯେ ବହୁତ ତେଲ ଲାଗିଛି। ଆପଣଙ୍କର କେତେ ଗୁଡ଼ିଏ ଗୁଳା ଆପଣ ଯଦି ଏମିତି ଲଗେଇବେ ତାହେଲେ ଆପଣଙ୍କର ଅଟାରେ ସବୁଯାକ ତେଲ ଲାଗିକି ପଳେଇ ଆସିବ। ଆଶା କରୁଛି ଆପଣଙ୍କ ଟିପ୍ସ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ କ'ଣ ଅଛି। ଦେଖନ୍ତୁ, ତେଲ ତୁଛେଇଲା ବେଳେ ଆପଣଙ୍କର ତେଲ କ'ଣ ହେଇଥାଏ ନା, ଟିକେ ଅସାବଧାନ ଯୋଗୁଁ ତେଲ ଆପଣଙ୍କର ତଳେ ପଡ଼ିଯାଇଥାଏ। ଦେଖନ୍ତୁ, ବହୁତ ତେଲ ପଡ଼ିଛି। ଆକୁ ଆପଣ ଯେକୌଣସି କପଡ଼ାରେ ପୋଛିବେ, ସାଙ୍ଗେ ସାଙ୍ଗେ ଛାଡ଼ିବନି। ତାକୁ ଲିକ୍ୱିଡ଼ କି ଯେ ସର୍ଫ ଫର୍ଫ ପକାଇବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେଖାଉଛି, ଆପଣ ବଢ଼ିଆ ସେ ଛଡ଼େଇ ପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ତେଲ ପଡ଼ିଛି ଯେଉଁ ଜାଗାରେ, ଆପଣ ଟିକେ ଅଟା ନେବେ, ଅଟାଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ଅଟାଟା ସ୍ପ୍ରେଡ଼୍ କରିବା ଦ୍ୱାରା ଆପଣଙ୍କର ଅଟା କ'ଣ କରିବ ନା, ତେଲକୁ ପୁରା ଅବଜର୍ଭ କରିନେବ। ଆପଣଙ୍କର କପଡ଼ା ଆଉ ବିଲକୁଲ ତେଲିଆ ହେବନି। ଆପଣ ତାକୁ ଆରାମସେ ପୁରା ହାତରେ ଏମିତି କରିଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ତେଲ ଛିଟକା ପୁରା ଛାଡ଼ିଯିବ, ଆଉ ବିଲକୁଲ ବି ରହିବନି। ଦେଖନ୍ତୁ, ମୁଁ ଘଷି ନେଇଛି, ଆଉ ତେଲ ଛିଟକା ବିଲକୁଲ ନାହିଁ। ସେ ଅଟା ତେଲକୁ ସବୁ ଅବଜର୍ଭ କରିନେଲା। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ତେଲ ରୋଷେଇ ଘର ସ୍ଲାବ୍ରେ ପଡ଼ିଯାଇଥାଏ, ତାହେଲେ ଆପଣ ଟିକେ ଅଟା ପକାଇକି ଏମିତି ପୋଛି ନିଅନ୍ତୁ, ଆପଣଙ୍କର ତେଲ ଛିଟକା ବିଲକୁଲ ବି ରହିବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ତାପରେ ଆପଣ ତାକୁ କପଡ଼ାରେ ପୋଛି ନେବେ। କପଡ଼ାଟି ପୋଛି ନେଇକି କପଡ଼ାଟାକୁ ଭଲସେ ଧୋଇ ନେବେ। କପଡ଼ାଟା ଆଉ ବିଲକୁଲ ବି ତେଲ ଛିଟକା ହେବନି, ଯେତିକି ତେଲ ଥିଲା ସବୁ ସେ ଅଟାରେ ରହିଯିବ। ବି ଚା ଛାଣୁଛନ୍ତି, ଚା ଛାଣିଲା ବେଳେ ଟିକେ ମାନେ ଅନ୍ୟମନସ୍କ ଯୋଗୁଁ ନହେଲେ ଭଲସେ ପଡ଼ିନଥାଏ, ବେଳେବେଳେ ଚା ଆମର କ'ଣ ହେଇଥାଏ ନା, ତଳେ ପଡ଼ିଯାଇଥାଏ। ଛାଣିଲା ବେଳକୁ ଟିକେ ଏପଟ ସେପଟ ହେଇଯିବ, ଚା ଆପଣଙ୍କର ତଳେ ଢଳିଯିବ। ତେଣୁକରି ଆପଣ ଗୋଟେ ଟିପ୍ସ, ମାନେ ମୁଁ ଆପଣଙ୍କୁ କହିବି ସହଜିଆ ଟିପ୍ସ, ଆପଣ ସେମିତି କରିବା ଦ୍ୱାରା କ'ଣ ହେଲା, ଚା ତଳେ ପଡ଼ିଲା। ଚା ତଳେ ପଡ଼ିଲେ ଆପଣଙ୍କର ମାନେ ରୋଷେଇର ଇଏଟା ସ୍ଲାବ୍ଟା ଖରାପ ହେଲା। ଆପଣଙ୍କୁ ପୁଣି ଥରେ କ'ଣ କରିବାକୁ ପଡ଼ିବ ନା, ତାକୁ ଭଲସେ ଆଉ ଥରେ ପୋଛିବାକୁ ପଡ଼ିବ, ମାନେ ଡବଲ୍ କାମ। ତେଣୁ ଆପଣଙ୍କୁ ମୁଁ ଗୋଟେ ସହଜିଆ ଟିପ୍ସ କହିବି, ଆପଣ ସେଇଭଳି ଭାବରେ କରନ୍ତୁ। ଦେଖିବେ ଆପଣଙ୍କର ଚା ଛାଣିଲା ବେଳେ ଆଉ ଚା ତଳେ ପଡ଼ିବନି କି ଆପଣଙ୍କୁ ଆଉ ଥରେ ତାକୁ ପୋଛିବାକୁ ପଡ଼ିବନି। ଆପଣ ଏଠି କ'ଣ କରିବେ, ବର୍ତ୍ତମାନ ଚା ଢଳିଗଲା, ମୁଁ ତାକୁ ବର୍ତ୍ତମାନ ପୋଛୁଛି, ମାନେ ଆଉ ଟିକେ ଏକ୍ସଟ୍ରା ଟାଇମ୍ ମୋତେ ଲାଗିଲା, ସମୟ ବି ନଷ୍ଟ ହେଲା। ତେଣୁ ଆପଣ ଯେତେବେଳେ ବି ଚା ଛାଣିବେ, ଗୋଟେ ଛୋଟ କପଡ଼ା ଆଣିବେ, କପଡ଼ା ପକାଇ ଦେଇକି ତା ଉପରେ ଚା ଛାଣି ନେବେ। ଏଇଭଳି ଭାବରେ ଯଦି କପଡ଼ାଟେ ଥୋଇକି ଆପଣ ଚା ଛାଣନ୍ତି, ତାହେଲେ ଆପଣଙ୍କର ଚା ଛାଣିଲା ବେଳେ ଆପଣ ଚାଟା କପଡ଼ାରେ ହିଁ ପଡ଼ିବ, ଆପଣଙ୍କର ତଳେ ଆଉ ପଡ଼ିବନି କି ଆପଣଙ୍କୁ ଆଉ ପୋଛିବାକୁ ପଡ଼ିବନି। ନିଶ୍ଚିତ ଭାବରେ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ନିଶ୍ଚିତ ଭାବରେ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର କାମ ସହଜ ହୋଇଯିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ବି ତାୱା ବସାଉଛନ୍ତି, ରୁଟି କରିସାରୁଛନ୍ତି, ରୁଟି କରିସାରିଲା ପରେ ଆମର ତାୱାଟା ଆଉ ଚକୁଳି ଯଦି ଆମେ କରିବା, ତାହେଲେ ଆମର ଚକୁଳି ଆଉ ଭଲସେ ହୁଏନି କି ଚକୁଳି ଆମର ଆଉ ଉଠେନି। ତେଣୁ ରୁଟି କରିସାରିଲା ପରେ ଆପଣ ଚକୁଳି କଲା ବେଳକୁ ଆପଣ ତାୱାଟା ଯଦି ଗୋଟେ ତାୱା ଥାଏ, ଚକୁଳି ତାୱା ରୁଟି ତାୱା ଗୋଟେ ତାୱା ହେଇଥିବ, ତାହେଲେ ରୁଟି କରିସାରିଲା ପରେ ଆପଣଙ୍କର ତାୱା କେବେ ବି ଚକୁଳି କଲେ ଉଠିବ ନାହିଁ। ଆପଣ ସେଠି ଘରେ ଯେଉଁ ଖାଇସାରିଥିବେ, ଯେଉଁ କଦଳୀ ଚୋପା ରଖିଥିବେ, ସେ କଦଳୀ ଚୋପାକୁ ନେବେ। ତାୱା ଯଦି ଅସନା ହେଇଥାଏ, ରୁଟିର ଗୁଣ୍ଡ ଲାଗିଥାଏ ଆଉ ଆପଣଙ୍କର ରୁଟି ପରେ ଚକୁଳି କଲେ ଉଠେନି, ତାହେଲେ ଆପଣ ସେଠି କ'ଣ କରିବେ, ସେ କଦଳୀ ଚୋପାକୁ ଭଲସେ ପୁରା ଘଷି ନେବେ, ତାୱା ପୁରା କ୍ଲିନ୍ ହେଇଯିବ। ଆଉ ତାପରେ ଆପଣ ନେକ୍ସଟ ଦେଖିବେ ଚକୁଳି କରିବେ, ରୁଟି ତାୱାରେ ହିଁ ଚକୁଳି ଉଠିବ, କିଛି ବି ଅସୁବିଧା ହେବନି। କିନ୍ତୁ ରୁଟି କରିସାରିଲା ପରେ ସାଙ୍ଗେ ସାଙ୍ଗେ ଯଦି ଚକୁଳି କରିବେ, ତାହେଲେ ଆପଣଙ୍କ ତାୱାରେ ସିଏ ବିଲକୁଲ ବି ଉଠିବନି। ତେଣୁ ଆପଣ ଫିଙ୍ଗୁଥିବା ଚୋପାକୁ ଖାଇସାରିଲା ପରେ ଏଇଭଳି ଭାବରେ ବ୍ୟବହାର କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମରେ ଆସିବ। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରି ଦେଖନ୍ତୁ। ତାୱା ସଫା ହେବା ସହିତ ଆପଣଙ୍କର ରୁଟି କରିସାରିଲା ପରେ ଚକୁଳି ବି ବଢ଼ିଆ ସେ ଉଠିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବେ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ କିଛି ନୂଆ ନୂଆ ଟିପ୍ସ ନେଇକି। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।